କାଇଁ, ମୁଁ ତ ମାଗିଲି ଫୋନ୍ଟା ଦେ, ଫୋନ୍ଟା ଦେ, ଟେକିକି ଆଣି ମୋତେ ଫୋନ୍ଟା ଦେଇଦେଲା। ହଁ, ସକାଳୁ ସକାଳୁ ଜେଜେଙ୍କୁ ଫୋନ୍ କଲୁଣୁ। ଧନ କାଇଁ ହେଇଟା କରିଦେଲୁ ମାମା, ହେଇଟା ହେଇଟା ହେଇଟା। ଫୋନ୍ ଦେଲୁ ମାମାକୁ, ଦେ ଫୋନ୍, ଦେ ଦେ ଫୋନ୍ ଦେ। ସକାଳୁ ସକାଳୁ ଧନୁର ମସ୍ତି ଆରମ୍ଭ ହେଇଯାଇଛି। ଦିଆ। ହେ ବୋଉ, ଏଥିରେ କ'ଣ ଅଛି ଦେଖି। ସେଟା ପକାଇ ଦି। ଥୁ ଥୁ ଥୁ, ସେଟା ଥୁ ଫୁ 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 ଫୁ, ହଁ, ଫୁ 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 ଫୁ, ହଁ, ଗୁଡ୍ ଗର୍ଲ। ମୋ ଧନ କଥା ଶୁଣୁଛି କି? ତୁ ଧନୁ ନା ଧେନୁ? ଧନୁ ହେଇ ବୋପା, ସବୁ ଚଲେଇବା ଜାଣିଗଲାଣି ଲୋ ବୋପା ମୋ ଝିଅ। ହେଇଟା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍, ଗୋଟେ ଫ୍ରେଶ୍ ବ୍ଲଗ୍କୁ। ବହୁତ ଦିନ ହେଲାଣି ବ୍ଲଗ୍ ମାନେ କରୁଥିଲି, କିନ୍ତୁ ତାକୁ ଏଡ଼ିଟ୍ କରି ଛାଡ଼ି ହେଉନି। ମୋତେ ଭାରି ମନ ଦୁଃଖ ହେଉଛି, ମନ ଦୁଃଖ ହେଉଛି ଟି। ଦେଖନ୍ତୁ, ସକାଳୁ ସକାଳୁ ଧନୁ ଉଠିଗଲାନି। ଧନୁ ଉଠିକି ତା ମସ୍ତି ଷ୍ଟାର୍ଟ ହେଇଗଲାଣି। ନା, ମୁଁ ନେବିନି। ଏଇ ଝିଅ, ଏଇଟା ଓ ଏ ଝିଅ ପଡ଼ିଯିବୁ ବେଙ୍ଗୁ, ବେଙ୍ଗୁଲ, ଏ ବେଙ୍ଗୁଲ। ଚାଲନ୍ତୁ ଯିବା, ବ୍ଲଗ୍ କଣ୍ଟିନ୍ୟୁ କରିବା, ଦେଖିବା ଆଗକୁ କ'ଣ ହେଉଛି। ଚାଲ। ନାଇଁ, ନେବିନି ନେବିନି ନେବିନି। ହଉ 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 ହଉ। ଆମ ଘରେ ଅଛି ମାନେ ଠାକୁରଙ୍କ ଘରୁ ନ ଯିବା ପୂର୍ବରୁ ପାରୁସିଆ ଛୁଅନ୍ତିନି। ବୋଉ ବି ଆମ ଠାକୁର କାମ ନସିଲେ ପାରୁସିଆ ଛୁଅନ୍ତିନି। ମୁଁ ବି ଧନକୁ ଧଲି ପାରିବିନି। ପାଲୁ ଚାଲୁ ଆଣିକି ତୁ ସେଇଠି ଠିଆ ହେଇଥା। ତୁ ତୁ ଏଇ ଧନୁ ସକାଳୁ ସକାଳୁ କାଲି ମସ୍ତି କରୁଛି। ମୁଁ ତ ବାବାକୁ ଡାକିଲ, ବାବା ଡାକି, ବାବା ବାବା ମତେ ନିଅ ବାବା। ଧନୁ ଚାଲିଲେ ଦେଶୀ ଖାଇବା ପାଇଁ, ଜାଇଫଳ ଖାଇ। ଧନୁର ପୁରା ବେଳା ଖରାପ, ଏନେ ବସି କାନ୍ଦିବ। ଚାଲନ୍ତୁ ଦେଖିବା ଧନୁ ଜାଇଫଳ ଖାଉଛି, କେମିତି ତାକୁ ନାଗୁଛି।
ନା, ସରିଗଲା।
ବୋଉଲ, ମୋ ଝିଅକୁ ଏମିତି କରୁଛ? ଓଲୋ ନାଇଲୋ, ମୁଁ କ'ଣ କରିବି? ତୁ ପା ଦାନ୍ତ ଘଷୁଛୁ। ତତେ ଦାନ୍ତ ହେଲାନି, ଗୋଟେ ବ୍ରସ୍ କିଣିକି ଦେଇଦେଲେ ହବନି? ସେ ଆଖିରେ ଲଗେଇଲେ କ'ଣ ହବ?
ଏ ଦରଜ କମିବ, ସବୁ ପ୍ରକାର ଭଲ ହବ। ଏ ଯେଉଁ ଶୀତ ଫୁଲା ହେଇଛି, ସବୁ ଭଲ ହବ।
ଓହ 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 ଓହ।
ଯୋଉ
ମା, ସକାଳୁ ସକାଳୁ ତାର ମୁହଁ ଫୁହଁ ସବୁ ଏକାଥରେ ଦାବିଦେଲେ।
ଯୋଉ ଫୁଲିନି କି ଆଖି, ଥଣ୍ଡାକୁ ଫୁଲିବ।
ତୁ ଲାଟ୍ରିନ୍ ଯିବୁ?
ନା, ଏ ସରିଗଲା ପରେ।
ହଉ, ବର୍ତ୍ତମାନ ଷ୍ଟାର୍ଟ ହବ ଧନୁର ଜାଇଫଳ ଖିଆ।
ଟିକେ ରହିଯା।
କୋଉ ରେଟ୍ରେ ଧନୁ କାନ୍ଦିବ, ତାର ଗୋଟେ ଇଏ ନାହିଁ। ତମ ଝିଅ କ'ଣ ଭାବୁଛ?
ରଖୁଛି। ଏଥରକ। ଆସୁଛି ହେଲେ ମୋ ହାତକୁ ଟିକେ।
ହଁ ଧନୁ, ମାମା ଆଇଲେ। କ'ଣ କହିଲୁ ଲୋ? କ'ଣ କହିଲୁ? କ'ଣ କହିଲୁ? କେମିତି କହିଲୁ ତୁ? କହିଦେଲୁ।
କେମିତି କହିଲେ ଲୋ? ଏମିତି ରାଗିଲେ ମା, ଏମିତି ରାଗିଲେ, ଏମିତି ରାଗିଲେ ଟିକେ। ବାବା, ତୁ ଟିକେ ଗେଲୁ ଗେଲୁ ମାମାକୁ, ମାମାକୁ ଟିକେ ଗେଲୁ ଗେଲୁ କରିଦେ, ଗେଲୁ କରିଦେ, ଗେଲୁ କରିଦେ। ସକାଳୁ ସକାଳୁ ଗେଲୁ ଗେଲୁ ଗେଲୁ। ଏମିତି ରାଗିଲୁ, ରାଗିଲୁ। ସକାଳୁ ସକାଳୁ ଆମେ ବର୍ତ୍ତମାନ ଠାକୁରଙ୍କ ଘରକୁ ଯାଇକି ଘର ସଫା କରିଦେଇକି ଆସିଛୁ ଭାରି। ଏବେ ଯାଉଛୁ ପାଣି ଭରିବୁ। ମାମ୍। ଧନୁ ଆଉ ତା ମା ପାଖରେ ରହିଲେନି, ଦୌଡ଼ିକି ପଳେଇ ଆସିଲା ମୋ ପାଖକୁ, କାହିଁକିନା ସେ ତାକୁ ଖୁଆଇ ଦେଇଥିଲା ଏଇନେ ଜାଇଫଳ। ମାମ୍ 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 ମାମ୍। ପାଣି ରଖିବୁ, ତାପରେ କେତେ କାମ। ସାର୍ ଯିବେ ଅଫିସ୍, ତେଣୁ ସାର୍ଙ୍କ ପାଇଁ କିଛି ତ ହବ। ମୁଁ ବୁଝି ମାଉଛି କାଇଁ ବୁଝି ମାଉଛି ଏ ମାଉଛି। ତେଣୁ ମୁଁ ଆପଣମାନଙ୍କ ସହିତ ଏମିତି ଛୋଟ ଛୋଟ ଭିଡ଼ିଓ ସେୟାର କରିବି, ଚେଷ୍ଟା କରିବି। ପ୍ଲିଜ୍। ଗଡ଼ି ପିଲା, ଗଡ଼ି ଗଡ଼ି ପିଲା, ଭାରି ଦୁଷ୍ଟ। ହଉ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା, କ'ଣ ହେଉଛି ଆଗକୁ ଦେଖିବା। ବର୍ତ୍ତମାନ ଆମେ ସବୁ କର୍ମ ସାରି, କେଡ଼େ ଜୋରେ ପିଲା ଗହଳି କରୁଛନ୍ତି ଆମର। ଆମେ ଶାଶୁ ବୋହୂ ଆସିଲୁ ଖାଇବା ପାଇଁ। ସକାଳେ କରିଥିଲି ଉପମା ଆଉ ଶାଗ ଟିକେ, ଶାଗ ମୁଗ କରିଥିଲି ଖାଇକି ଯିବା ପାଇଁ, ଅଫିସ୍ ଖାଇକି ଯିବେ ବୋଲି। ଆଉ ସେଥିପାଇଁ ଆମେ ଶାଶୁ ବୋହୂ ବର୍ତ୍ତମାନ ଯାଉଛୁ ଖାଇଦେବୁ। ଆପଣମାନେ ଯଦି ଖାଇବେ ଆସନ୍ତୁ ଆମ ସହିତ ଖାଇବେ ମିଶିକି। ଆଉ ଉପମା କାହାକୁ କାହାକୁ ପସନ୍ଦ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇଟ୍ଟା ବ୍ୟାକ୍ ସାଇଡ଼୍ ପଡ଼ୁଛି, ସେଥିପାଇଁ ଠିକ୍ସେ ଜଣାପଡ଼ୁନି। ଭଏସ୍ ଓଭର୍ କରୁଛ, କରିବିନି। ଶାଶୁ ବୋହୂ ଖାଉଥିଲେ, ମୋ ବୋଉଙ୍କୁ ବୁଝାଉଥିଲି କି ମୁଁ ମାନେ ଭିଡ଼ିଓ ତ କରିଦେଉଛି କିନ୍ତୁ ଅପଲୋଡ଼ କରିପାରୁନି, ଆଉ ଭିଡ଼ିଓଟା କେମିତି କ'ଣ ଅପଲୋଡ଼ ହୁଏ ସେ କଥା ବୋଉଙ୍କୁ ବୁଝାଉଥିଲି। ଆଉ ସେଇ କଥା କଥା ହେଇ ହେଇକା ଖାଉଥିଲୁ, କାହିଁକିନା ଝିଅ ତ ବହୁତ ହଇରାଣ କରୁଛି ଆଉ ଭିଡ଼ିଓ ଅପଲୋଡ଼ ବି କରିପାରୁନି, ଭାରି ବିରକ୍ତ ବି ଲାଗୁଛି। ଦିନକରେ କଷ୍ଟ ଭିଡ଼ିଓ କରିଥିବି କିନ୍ତୁ ଅପଲୋଡ଼ କରିପାରୁନି। ଆମେ ଶାଶୁ ବୋହୂ ଏଇନେ ଜଳଖିଆ କରୁଛୁ, କାହିଁକିନା ସେ ଗଲେ ଅଫିସ୍ ଗଲେ, ତାପରେ ଆମେ ଝିଅ ତା ବୋଉ ଠାକୁର ଘରେ ଆସିଲେ, ଝିଅ ଆମର ଦୁଷ୍ଟ ହେଉଛି, ସେ ତା ପଛେ ଟିକେ ଲାଗିକି ଏଇନେ ଆସିଲୁ ଖାଇବା ପାଇଁ। ଆଉ ଦେଖନ୍ତୁ ମୋ ସୋଫା ଉପରେ କେତେ ସୁନ୍ଦର ଭାବରେ କାଲିଠୁ କପଡ଼ା ପଡ଼ିଛି, ମୁଁ ତାକୁ ସଜାଡ଼ିନି। ହଁ, ସେ ପଡ଼ିଛି ତ, ଆଉ ମୁଁ କ'ଣ କାଲିଠୁ ମୁଁ ସଜାଡ଼ିନି? ଆଉ କାଲିର ହବ, କାଲିର ଯେ ସେ କ'ଣ ଜାଣିନା, ତାଙ୍କର କ'ଣ ଛୋଟ ଛୁଆ ନାହିଁ, ସେ କ'ଣ ଜାଣିପାରିବେନି? ଯେହେତୁ ଛୋଟ ଛୁଆ, ତେଣୁ ସବୁବେଳେ ଜିନିଷ ସବୁବେଳେ କାମ ହେଇପାରୁନି। ଚେଷ୍ଟା ଚାଲିଛି, କେଉଁଦିନ ସକ୍ସେସ୍ ହେଉଛି ଦେଖାଯାଉ। ଓକେ, ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଯାଉଛି ଚା ଆଣିବି, ଆମର ସରିଲାଣି। ବୋଉ ଖାଉଛନ୍ତି ପୁରୀ ଭଜା। ଆଉ ଯାଉଛି ବି ଚାହା ଆଣିଲି, ଚାହା ଟିକେ ପିଇ ଦେଇକି ପଳେଇବୁ ନିଜ ନିଜ କର୍ମରେ। ଆଉ ଆପଣମାନେ ବି ଆମ ସହିତ ଯିବେ ହେରି, ଆସନ୍ତୁ ମିଶିକି ଯିବା। ଆଉ ନା ମୁଁ ଖାଇବିନି।
ଗୋଟେ ଆଣିବା ମୁଁ ସେଥିପାଇଁ।
ନୋ, ଝିଅ ହେରିକା ସେଠି ଖେଳୁଛନ୍ତି ତ। ଅମୃତଭଣ୍ଡା ଆଣିବାକୁ ଚାଲ ଯିବା। ଧନୁ କହିଦେ ଭାଇ। ହୁଁ,
କୁଆଟା ଏତେ ଜଲ୍ଦି କହିଲେ ପୁଣି ଆଜି କୁଟା ହବ।
କ'ଣ ପାଇଁ କୁଟିବ ଯେ? ମୁଁ ତ କହିଲି କି କିଣିକି ଆଣିବା ବୋଲି। କେଜାଣି, ମୋ ନୂଆ ରୁଲ୍ ସବୁ ହେଇଠି ରେ। ଆମ ଲଙ୍କା ଗଛ ହେଇଠି ରେ, ଧନୁଟା ହେଇଠି ରେ। ଏରେ ଏଡ଼େ ପାଣ୍ଡରା ଫେସ୍ କରୁଛୁ, ଲୋକ ଦେଖିଲେ କହିକି ମୁହଁଟା ଫଟୋ ଦଉନ କାହିଁକି? ଗୁଗୁଲି ଅଛି ନା, ଅଛି ନା। ଫୁସ୍, ନିନ୍ଦ ଆଇଲେ କି? ନିନ୍ଦ ନିନ୍ଦ ଆଇଲେ, ନିନ୍ଦ କହିଦେଲି ହାଇ। ବୋପା, ତୋର ତ ମୁହଁ ଲୋ। ଆମେ ଆଇଛୁ ବର୍ତ୍ତମାନ।
ଖଣ୍ଡ ଖଣ୍ଡ ପଶି ଆସି ସବୁ କୁଟିକି ବିଧ୍ୱଂସ କରିଦେବ।
ଦେଖନ୍ତୁ,
ମଲା କରିଦେଇକି ଯୁଆଡ଼େ ପଳେଇବ।
ବୋଉ ଏଠି ପାଣି ପକାଉଛନ୍ତି ପାଳଙ୍ଗ ଗଛରେ। ପାଳଙ୍ଗ ହେଇଗଲାଣି ନା ଏଥରକ? ସବୁବେଳେ କହିବେ ପାଳଙ୍ଗ ଡାଲି କରିଦେଇ ଖାଇବି ମୁଁ, ନାଇଁ କି?
ପାଣି ଦରକାର, ପାଣି ଇଏ ହେଇଛି।
ସଟକଟ ହେଇକିରି ଗଛ ଉଠୁନି।
ସିଏ ଟିକେ ଧନିଆ ଟିକେ ଲେଟ୍ରେ ଉଠିବ। କ'ଣ ବତୁରେଇକି ତମେ ଯେଉଁ କରୁଥିଲ, ସେ ଟିକେ ବତୁରେଇବା ପାଇଁ ଟାଇମ୍ ଲାଗେନାନି? ଏକା କଥା ନାଇଁ କି?
ଆସି ପୁଣି।
ଆମେ ଆଇଛୁ।
ଝିଅ, କବାଟ ଦେଇଦେବୁ।
କ'ଣ ନେବାକୁ? ଅମୃତଭଣ୍ଡା ନେଇ ଦଉନା ଆମକୁ ଗୋଟେ ଅମୃତଭଣ୍ଡା, ଆମେ ନେଇକି ଯିବୁ। ମମ୍, ଦିଅ। ଆମ ବାଡ଼ି ଯାକ ଯେତେ ଯୁଆଡ଼େ ଚାହିଁବ ଦେଖିବ, କେବଳ ଫସଲ ଆଉ କେବଳ ଫସଲ। ହେଇଠିରେ, ଆରେ ହେଇଠିରେ ଅମୃତଭଣ୍ଡା।
ମୁଣ୍ଡରେ ପଡ଼ିଯିବ ଲୋ।
ଏଇ ବର୍ଷର ଗଛ ଏଇଟା, ମାନେ ଏବେ ଲଗେଇଥିଲ? ଓହୋ, ତାକୁ ବର୍ଷ ହେଲା। ତାହେଲେ ଜନ୍ମଦିନ ପାଳନ କରିବା। ଇୟାଙ୍କର ତାହେଲେ କେକ୍ ଫେକ୍ ଗୋଟେ କାଟିବା। କୋଉଟା କୋଉଟା? ବୋଉ ମୋତେ କହୁଥିଲେ କେଉଁଟା ଏ ବର୍ଷ ଲଗେଇଥିଲେ ଆଉ କେଉଁଟା ଆର ବର୍ଷ, ମତଲବ 2 ବର୍ଷ ହେଲାଣି, କେଉଁଟା କେଉଁଟା ବର୍ଷ ହେଲାଣି। ଆଉ ଆମ ବାରିରେ ଯେତେ ଯାହା ଲାଗିଛି ସବୁ ବୋଉ ହିଁ ଆମର ସବୁ କରିଛନ୍ତି। ଗଛପତ୍ର ଯାହା ବି ଦେଖୁଛନ୍ତି ସବୁ ଆମ ବୋଉଙ୍କ ହାତର। ଆଉ ଘରେ ତ କେହି ଇଏ କରିପାରନ୍ତିନି, ବାବା ତ ଅଫିସ୍ ଯାଆନ୍ତି, ତେଣୁ ବୋଉ ହିଁ ଏସବୁ କରନ୍ତି। ଆଉ ଆପଣଙ୍କୁ ନିହାତି ମୁଁ ବୁଲେଇ ନେବି ଆମ ବାରି ଗୋଟେ ଦିନ। ଆଉ ଗୋଟେ ଦିନ ଆମ ବାରି ବୁଲେଇକି ଟୋଟାଲ୍ ଉପରେ ଦେଖେଇବି କେମିତି ହେଇଛି ସବୁ, ବୋଉ ଆମର ସବୁ କ'ଣ କ'ଣ ସବୁ ଲଗେଇଛନ୍ତି। ଦେଖନ୍ତୁ, ଆମ ଛାତ ଉପରେ କେମିତି ମାଣବସା ପାଇଁ ପ୍ରସ୍ତୁତି ଚାଲିଲାଣି। ଛାତ ଉପରେ କେମିତି ଧାନ ଫାନ ବୋଉ ଆମର ସବୁ ବିଛେଇକି ମାନେ ଶୁଖେଇଛନ୍ତି। ଭାବିଲି ଆପଣମାନଙ୍କୁ ଦେଖେଇଦେବି ଟିକେ। ଆପଣମାନଙ୍କର ଆରମ୍ଭ ହେଇଗଲାଣି ତ? କହୁଛନ୍ତି ଚତୁର୍ଥ ପାଳି ବସିବ ବୋଲି। ଆପଣମାନଙ୍କର ଚତୁର୍ଥ ପାଳି ବସୁଛି ନା ପଞ୍ଚମ ପାଳି ବସୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ପଖାଳ ଭାତ, ସଜନା ଶାଗ ମୁଗ, ଆଉ ଏଠି ମୁଁ କରିଛି ପାଗ ଟମାଟୋ, ଲେମ୍ବୁ ଆଉ କାକୁଡ଼ି। ଇଏ ହେଉଛି ଆଳୁ, ଖମ୍ବା ଆଳୁ, ପାଳୁଅ, ଆଉ ଇଏ ହେଉଛି ଆମ୍ବସରା। ଇଏ ହେଉଛନ୍ତି ଭୋଗ। ବୋଉ ଆମର ସବୁ ପକେଇକି ଭୋଗ କରିଛନ୍ତି, ମାନେ ସନ୍ତୁଳା। ତେଣୁ ଏଠି ଧନୁ ଆଉ ମା ବସିକି ହାମୁ କରୁଛନ୍ତି ଆଉ ମୁଁ ଭିଡ଼ିଓ ବନାଉଛି। ଆଉ ମୁଁ ବି ଯାଉଛି ଖାଇଦେବି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।